ଗତ ଜାନୁଆରୀ 26 ତାରିଖ ଦିନ ଭୁବନେଶ୍ୱର ବିଙ୍ଗଷ୍ଟ୍ରଙ୍ଗ କ୍ଲବଠାରେ ଅନୁଷ୍ଠିତ ହୋଇଯାଇଥିବା ପ୍ରୋ ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ରେ ସବ୍ ଜୁନିୟର, ଜୁନିୟର, ସିନିୟର ଓ ମାଷ୍ଟର ଗ୍ରୁପ୍ରେ ସଫଳତା ହାସଲ କରି ବଲାଙ୍ଗୀର ଜିଲ୍ଲାର ମାନବୃଦ୍ଧି କରିଛନ୍ତି ବଲାଙ୍ଗୀରର କିଛି ଯୁବକମାନେ। ଜାତୀୟ ସ୍ତରରେ ଏହି ପ୍ରତିଯୋଗିତାରେ ବିଭିନ୍ନ ରାଜ୍ୟରୁ ପ୍ରାୟ 200 ପ୍ରତିଯୋଗୀ ଯୋଗଦାନ କରିଥିବା ବେଳେ ଜିଲ୍ଲାର ପାୱାର ଲିଫ୍ଟିଂ ଆସୋସିଏସନ୍ ପକ୍ଷରୁ ଭାଗ ନେଇଥିବା ଏହି ଖେଳାଳିମାନେ ମୁଖ୍ୟତଃ ବେଞ୍ଚ ପ୍ରେସ୍ ଓ ଡେଡଲିଫ୍ଟରେ ନିଜର ଦକ୍ଷତା ପ୍ରଦର୍ଶନ କରିଛନ୍ତି। ଖେଳାଳିମାନଙ୍କ ଏହି ସଫଳତାରେ ଜିଲ୍ଲା ପାୱାର ଲିଫ୍ଟିଂ ଆସୋସିଏସନର ସଭାପତି ପ୍ରଶାନ୍ତ ମଟାରୀ, ସମ୍ପାଦକ ପ୍ରଶାନ୍ତ ଦାସ, ସହସମ୍ପାଦକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସିନିୟର ଆଡଭାଇଜର ରୂପକ କୁମାର ବରାଳ ଓ କୋଷାଧ୍ୟକ୍ଷ ସଞ୍ଜୀବ ରଥ ଶୁଭେଚ୍ଛା ଜଣାଇବା ସହ ଆଗକୁ ମଧ୍ୟ ବଲାଙ୍ଗୀରର ଯୁବ ଖେଳାଳିମାନଙ୍କୁ ଏଥିରେ ସାମିଲ କରି ଜିଲ୍ଲାର ମାନ ବଢ଼ାଇବାକୁ ଆଶା ପ୍ରକାଶ କରିଛନ୍ତି।
ମୁଁ ପ୍ରଶାନ୍ତ କୁମାର ଦାସ, ବଲାଙ୍ଗୀର ପାୱାର ଲିଫ୍ଟିଂ ଆସୋସିଏସନର ସେକ୍ରେଟାରୀ ଅଛେ ଆଉ ଏଥଲିଟ୍ ବି ପାର୍ଟିସିପେଟ୍ ବି କରୁଛି। ଓଡ଼ିଶା ବାହାର ମିଶିକିରି 200 ଖଣ୍ଡେ ପିଲା ପାର୍ଟିସିପେଟ୍ କରିଥିଲେ। କମ୍ପିଟିସନ୍ ବହୁତ ଭଲ ଟପ୍ ଲେଭେଲ୍ କମ୍ପିଟିସନ୍ ହେଇଥିଲା ସାର୍। ପାଣ୍ଡରା ସ୍କୋୟାର ପାଖରେ ବି ଷ୍ଟ୍ରେନ୍ଥ ଜିମ୍ ଅଣ୍ଡରରେ ହେଇଥିଲା। ଆମର ଓଡ଼ିଶା ପାୱାର ଲିଫ୍ଟିଂ ଆସୋସିଏସନର ସେକ୍ରେଟାରୀ ଆମର ରୁଦ୍ରନାରାୟଣ ସାହୁ। ମୁଁ ମୋର ବଡ଼ି ୱେଟ୍ ଥିଲା 79। Bench press, only bench press ଖେଳିଥିଲି। ସିନିୟର 150 କିଲୋ ଲିଫ୍ଟ କରିଥିଲି ଆଉ ଗୋଲ୍ଡ ମେଡ଼ାଲ ହାସଲ। ବଲାଙ୍ଗୀରରୁ ଆମେ ଆଠ ଜଣ ଯାଇଥିଲୁ ଆଉ ସମସ୍ତେ ଭଲ ପ୍ରଦର୍ଶନ କରିଥିଲେ। ବହୁତ ଟପ୍ ଲେଭେଲର କମ୍ପିଟିସନ୍ ଖେଳିଥିଲେ ଆଉ ଆଠ ଜଣଙ୍କ ଭିତରେ ଆଠ ଜଣ ମେଡ଼ାଲ ଆଣିଥିଲୁ। ଆଉ ବେଞ୍ଚ ଆଉ ଡେଡ୍ ମିଶିକି ଆମେ ଟୋଟାଲ୍ 13ଟା ମେଡ଼ାଲ ଆଣିଥିଲୁ। ଆଉ ସେଥିରୁ ପାଞ୍ଚଟା ଗୋଲ୍ଡ ମେଡ଼ାଲ, ସାତଟା ସିଲଭର ମେଡ଼ାଲ, ଗୋଟିଏ ବ୍ରୋଞ୍ଜ ମେଡ଼ାଲ ଥିଲା।
ମୋର ନାଁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ଆମେ ଆମର ବଲାଙ୍ଗୀର ପାୱାର ଲିଫ୍ଟିଂ ଆସୋସିଏସନର ଏଇନା ଜେନେରାଲ ସେକ୍ରେଟାରୀ ଅଛେ, ଜଏଣ୍ଟ ସେକ୍ରେଟାରୀ ଅଛେ। ଅନେଷ୍ଟ, ମୁଇଁ ତ ଯାଇଥିଲି ସବୁ ପିଲାମାନଙ୍କୁ ଧରିକିନା କି ଆମର ପିଲାମାନେ ଭଲ ପରଫର୍ମାନ୍ସ କରୁଛନ୍, ଯେନ୍ଟାକି ସବ୍ ଜୁନିୟର ଡିଭିଜନରେ ହେଲା, ଜୁନିୟର ଡିଭିଜନରେ ହେଲା, ବହୁତଟେ ପିଲା ବଲାଙ୍ଗୀରରୁ ବାହାରୁଛନ୍। ତାଙ୍କର ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା। ସେନେ ବାହାରୁ, ଓଡ଼ିଶାରୁ, ତାପରେ ସେ ଝାଡ଼ଖଣ୍ଡରୁ, ବହୁତ ବାହାରୁ ବି ପିଲା ଆସିକିନା ଲଗଭଗ 200 ଲୋକ ଆସିଥିଲେ, 200 ଆଥଲେଟ୍ ଆସିଥିଲେ ଟୋଟାଲ୍। ସେନେ ଆମର ପିଲାମାନେ ବି ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଥିଲେ। ବଲାଙ୍ଗୀରରୁ ଆମେ ଆଠ ଲୋକ ଯାଇଥିଲୁ ଆଉ ଆଠ ଲୋକ ମିଶିକିନା ଟୋଟାଲ୍ 13ଟା ମେଡ଼ାଲ ଆସିଥିଲା। ତ ଆମକୁ ବହୁତ ଖୁସି ଅଛି କି ଆମର ଲାଗି ତାର ମାନେ ବଲାଙ୍ଗୀରରୁ ବାହାରିକିନା ପିଲାମାନେ ଆଠଟା ପିଲା ଯାଇକିନା 13ଟା ମେଡ଼ାଲ ଆଣିକିନା ଆସିଥିଲେ। ସେନେ ଯେତେବେଳେ ବି ଦେଖିବେ, କେହେନି ବି କ୍ୟାଟେଗୋରୀ ଡାକୁଛନ୍ ତ ସେନେ ବଲାଙ୍ଗୀରର ପିଲାମାନଙ୍କର ନାଁ ଶୁଭୁଛି ସଦାବେଳେ। ତ ଏଇଟା ଶୁଣିକିନା ବହୁତ ଖୁସି ଲାଗିଲା। ସେଟା ଏଇଟା ଇଣ୍ଡିଆ ଲେଖା ହେଇଥିଲା। ଯେହେତୁ ପାୱାର ଲିଫ୍ଟିଂ ଇଣ୍ଡିଆ ଓପନ୍ ଥିଲା, ତ ସବୁ ଇଣ୍ଡିଆର ଯେତେ ବି ଆଥଲେଟ୍ ଅଛନ୍ତି, ଯାହା ବି ଚାହିଁବେ ସେମାନେ ଆସିକରି ଖେଳି ପାରୁଥିଲେ।